Hello friend, ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ବହୁତ ଭଲସେ ଥିବେ ଆଉ ଆମେ ବି ବହୁତ ଭଲସେ ଅଛୁଁ। ତ ଏଇଟା ହଉଛେ ମଙ୍ଗଳବାର ଦିନର video. ଆଉ ମୁଇଁ ଏଇଟା edit ନାଇଁ କରିଥାଇ, ତ ମୁଇଁ ଏଇଟା upload ନାଇଁ କରିଥାଇ। ତ ଆଜି ହଉଛେ ସୋମବାର, ତ ମୁଇଁ ଏଇଟା ଆଜି ନ edit କରି କରି upload କରିଦେମି। ତ ଏଇଟା ମୁଇଁ ମଙ୍ଗଳବାର ଦିନ video କରୁଥିଲି ଆଉ ଏଇଟା ମଙ୍ଗଳବାର କରବାର୍ ଲାଗି ମୁଇଁ ସବୁ ready କରିଛେଁ। ତ ଏଇଟା ପହଲା ମୁଇଁ ଦିଆର ସବୁ ଲଡ଼ୁ ବନେଇ ଦେଇଛେଁ ଆଉ ତାର୍ପରେ କ୍ଷୀରି ଆଉ ପିଠାର ସବୁ ବନାମି। ତ ଏଇଟା ମୁଇଁ ସୁଜି ଆଉ ସୁଜିର ପିଠା ବନାମି। ତ ମୁଇଁ ସୁଜିକେ ପହଲା ଏଇଟା ଜତନି ଧରିକରି ବନେଇ ଦଉଛେଁ। ତାରପରେ ଏଇଟା ମୋର୍ ଜତନି ready ହେଇଯାଇଛେ, ତ ମୁଇଁ ପିଠାକେ ବି ବନେଇଦେମି। ଆର୍ ଏଇଟା ମୁଇଁ ବେଲନାରେ ସବୁ ପିଠାକେ ବନେଇ ଦେଇଛେଁ। ବେଲନାରେ ବେଲି କରି ଏଇଟା ଗ୍ଲାସ୍ରେ କାଟିକରି ମୁଇଁ ସବୁ ପିଠା ବନେଇଛେଁ। ତ ଏଇଟା ମୋର୍ ପିଠା ready ହେଇଛେ। ତାର୍ପରେ ମୁଇଁ ପିଠାକେ ଛାନିଦେମି। ଆଉ କେତେ ବଢ଼ିଆ ହେଇଥିଲା ପିଠା। ଆର୍ ଏଇଟା ମୁଇଁ ଘିଅ ଦେଇକରି ମହାପ୍ରଭୁଙ୍କରଟା ବନାଲି ଆଉ ତାର୍ପରେ ମୁଇଁ ଏଇଟା refine ତେଲରେ ଏଇଟା ଯାହା ଥିଲା ସବୁ ବନେଇଛେଁ ଆଉ ମହାପ୍ରଭୁଙ୍କରଟା ଘିରେ ବନେଇଥିଲି। ତ ଏନ୍ତା କରି ସବୁ ପିଠା ମୁଇଁ ବନେଇ ପକେଇଛେଁ। ଦେଖୁନ୍, ପିଠା କେତେ ବଢ଼ିଆ ହେଇଛେ। ଆଉ ସବୁ ପିଠା ମୁଇଁ ଏନ୍ତା ଏନ୍ତା ବନାଲି, ସବୁ ଏଇଟା କାଟି କାଟି ମୁଇଁ ବନେଇଛେଁ। ତ ଚାଲୁନ୍, ମୁଇଁ paneer କେନ୍ତା ରାନ୍ଧସି ଯେ ଆପଣମାନଙ୍କୁ ଦେଖଉଛେଁ।
ଟିକା ଲଗେଇଦେଲି ମହାପ୍ରଭୁକର୍ନେ, ଆଉ ତାର୍ ପରେ ମୁଇଁ ପୂଜା କର୍ମି। ମୁଇଁ ବେଶୀ କିଛି ନାଇଁ ଜାନି, ଆଉ ହେନ୍ତି ମୁଇଁ ଇଟା ପୂଜା କରିଦଉଛେଁ। ତ ମୁଇଁ ଯେତ୍କି ଜାନିଛେଁ ସେନ୍ତି କରୁଛେଁ। ତ ଚାଲୁନ୍, ମୁଇଁ କେନ୍ତା ପୂଜା କରୁଛେଁ ଆପଣମାନଙ୍କୁ ଦେଖଉଛେଁ।